ଓଡ଼ିଶା କଂଗ୍ରେସରେ ହେବକି ଆମୂଳଚୁଳ ପରିବର୍ତ୍ତନ? କେବେ ନିଯୁକ୍ତ ହେବେ ପ୍ରଦେଶ କଂଗ୍ରେସ କମିଟିର ସଭାପତି? କିଏ ହେବେ ଦୁର୍ବଳ ହୋଇପଡ଼ିଥିବା ରାଜ୍ୟ କଂଗ୍ରେସର ମଙ୍ଗୁଆଳ? ଆଗେ ରାଜ୍ୟ ପ୍ରଭାରୀ ନିଯୁକ୍ତ ହେବେ ନା ଆଗ ପିସିସି ସଭାପତି? ଏମିତି ଅନେକ ପ୍ରଶ୍ନ ଉଠୁଛି। 2 ଦିନ ତଳେ କଂଗ୍ରେସ ମୁଖ୍ୟାଳୟରେ ହୋଇଥିବା ଦଳର କାର୍ଯ୍ୟକାରିଣୀରେ ଦୁର୍ବଳ କଂଗ୍ରେସକୁ ସଜାଡ଼ିବା ପାଇଁ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଆମୂଳଚୂଳ ପରିବର୍ତ୍ତନ ପାଇଁ ପ୍ରସ୍ତାବ ଦେଇଥିବା ଜଣାପଡ଼ିଛି। ଓଡ଼ିଶାରେ ଗତ ଜୁଲାଇ 21ରୁ କଂଗ୍ରେସର ସବୁ କମିଟି ଭଙ୍ଗାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପିସିସି ସଭାପତି ଚୟନକୁ ନେଇ ଲାଗି ରହିଥିବା ଦ୍ୱନ୍ଦ୍ୱ ଦୂର ହୋଇପାରିନାହିଁ। ଗତ ମାସ ନଭେମ୍ବର 4ରେ ଛତିଶଗଡ଼ ସିଏଲ୍ପି ଲିଡର ଚରଣ ଦାସ ମହନ୍ତ ଏବଂ ସାଧାରଣ ସମ୍ପାଦିକା ମୀନାକ୍ଷୀ ନଟରାଜନ ଓଡ଼ିଶା ଗସ୍ତରେ ଆସି 21 ଜଣିଆ ଷ୍ଟିଅରିଂ କମିଟି ସଦସ୍ୟ, ବିଧାୟକ, ସାଂସଦ ଏବଂ ଜିଲ୍ଲା ସଭାପତିଙ୍କ ସହ ଆଲୋଚନା କରି ଏଆଇସିସି ପାଖରେ ରିପୋର୍ଟ ଦାଖଲ କରିସାରିଛନ୍ତି। ଖୁବ୍ଶୀଘ୍ର ପିସିସି ଚୟନ କରାଯିବ ବୋଲି କହିଛନ୍ତି ବରିଷ୍ଠ ନେତା ଜୟଦେବ ଜେନା। ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି ଯେ ଏହି ତାଲିକାରେ ଜଣେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଜଣେ ଓବିସି ଏବଂ ଜଣେ ସଂଖ୍ୟାଲଘୁ ବର୍ଗରୁ ନେତାଙ୍କ ନାଁ ସୁପାରିଶ କରିଛନ୍ତି।
ଦୁଇ ଜଣ ପର୍ଯ୍ୟବେକ୍ଷକ ପ୍ରଥମ ପର୍ଯ୍ୟାୟରେ ବରିଷ୍ଠ ନେତା ଦୁଇ ଜଣଙ୍କୁ ଅଲ୍ ଇଣ୍ଡିଆ ଲେଭେଲରୁ ଦିଆଯାଇଥିଲା। ସମସ୍ତଙ୍କୁ ସବୁ ସ୍ତରର ଲୋକଙ୍କ ସହିତ ବିଚାର ବିମର୍ଶ କରି ତାଙ୍କ ରିପୋର୍ଟ ମଧ୍ୟ ସବମିଟ୍ କରିଦେଇଛନ୍ତି। ଦିଲ୍ଲୀ ସବୁ ନିଷ୍ପତ୍ତି କରେ, ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ନିଷ୍ପତ୍ତି କରେ କେଉଁ ପଦବୀରେ କେଉଁ ଦାୟିତ୍ୱରେ କିଏ କ'ଣ ରହିବ। ସେ ସମ୍ପର୍କରେ ଜାଣିବା ପାଇଁ କେଉଁ ନେତା ଯିବା ପାଇଁ କାହାର କିଛି ମନା ନାହିଁ, ମୋ ପାଖରେ କିଛି ଖବର ନାହିଁ।
सर, पीसीसी कब होगा?
अभी तो सर पता नहीं सर, वो नोट चले गया है प्रेसिडेंट को, तो बात देखते हैं सर। अभी तो कांग्रेस प्रेसिडेंट डिसाइड करेंगे सर।
ଦିଲ୍ଲୀରେ ଡେରା ପକାଇଥିବା ନେତାମାନେ ହେଲେ ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସ, ଶ୍ରୀକାନ୍ତ ଜେନା, କୋରାପୁଟ ସାଂସଦ ସପ୍ତଗିରି ଉଲାକା ଏବଂ କଟକର ପୂର୍ବତନ ବିଧାୟକ ମହମ୍ମଦ ମୋକିମ। ମୋକିମ ଓ ସପ୍ତଗିରି ଉଲାକାଙ୍କ ପଲା ଭାରି ଥିବା ନେଇ ଚର୍ଚ୍ଚା ହେଉଛି। ସେପଟେ 5 ଥରର ବରିଷ୍ଠ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ସପ୍ତଗିରି ପିସିସି ସଭାପତି ହେଲେ ମୋର କିଛି ଅସୁବିଧା ନାହିଁ। ତେବେ ନେତାମାନେ କ୍ଷମତା ପାଇଁ ଦିଲ୍ଲୀରେ ଡେରା ପକାଇବା ଦଳ ପାଇଁ କ୍ଷତିକାରକ।
ମୁଁ ସିଦ୍ଧାନ୍ତରେ ରାଜନୀତି କରୁଛି। ମୋର ସିଦ୍ଧାନ୍ତ ହେଉଛି କଂଗ୍ରେସ ଦଳ ବଞ୍ଚିବାକୁ ପଡ଼ିବ, ତା ସହିତ ରାଜ୍ୟର ବିକାଶ ଦ୍ୱାରା। ଦିଲ୍ଲୀରେ ସେମାନେ ଇଏ ଗ୍ରୁପକୁ ଧରିବେ, ସେ ଗ୍ରୁପକୁ ଧରିବେ, ଦିଲ୍ଲୀ ଦରବାର ଯଦି ସେମାନେ ଦଲାଲଗିରି କରିକିରି ଯଦି କିଏ ପାଇବ, ଆମେ ବି ତା ସେ ଯାହା ନିଷ୍ପତ୍ତି ନେବେ ଆମେ ରାଜି, କିନ୍ତୁ ଲୋକ ଗ୍ରହଣ କରିବେନି। ଲୋକଙ୍କର ବର୍ତ୍ତମାନ କଂଗ୍ରେସ ମୁହାଁ ହେଇଛି, ତାର ଫାଇଦା ଯଦି କଂଗ୍ରେସ ନେବନି, ଆଉ ତ କଂଗ୍ରେସ ନେଇପାରିବନି। ମୁଁ ତ ପ୍ରଥମେ କହିଛି, କୋରାପୁଟ ସାଂସଦକୁ ଦେଲେ ମୋର କୌଣସି ଆପତ୍ତି ନାହିଁ, ମୁଁ ଅତି ଆନନ୍ଦିତ।
ରାଜନୀତି ସମୀକ୍ଷକଙ୍କ କହିବା କଥା, ଯେଉଁ ନେତାମାନେ ଏବେ ଦିଲ୍ଲୀରେ ଡେରା ପକାଇଛନ୍ତି ସେମାନଙ୍କୁ ଦଳ ଅତୀତରେ ପରୀକ୍ଷା କରିସାରିଛି। ତେଣୁ ପ୍ରଥମେ ପ୍ରଭାରୀ ଏବଂ ପରେ ପିସିସି ସଭାପତି ଚୟନ ହୋଇପାରେ।
4-5 ଜଣ ବରିଷ୍ଠ ନେତା ଯାଇକି ଦିଲ୍ଲୀରେ ଡେରା ପକାଇଛନ୍ତି। ସେମାନେ ଅଲରେଡ଼ି ଟେଷ୍ଟେଡ୍। କିଏ ଆପଣଙ୍କର କ୍ୟାମ୍ପେନ୍ କମିଟି ଚେୟାରପର୍ସନ ଥିଲା ବା କିଏ ସଭାପତି ଥିଲା, ସେମାନଙ୍କ ସମୟରେ କଂଗ୍ରେସ ଅତି ଦୟନୀୟ ପ୍ରଦର୍ଶନ କରିଛି। ଯଦି ସେମାନଙ୍କୁ ପୁଣି ଦାୟିତ୍ୱ ମିଳେ, କଂଗ୍ରେସ ବଡ଼ ନାଁ ହେଇପାରନ୍ତି, କିନ୍ତୁ ସେମାନଙ୍କର leadership has been tested in the past. Ajay Kumar ଯିଏକି ଏଠି ନେତୃତ୍ୱ ନେଉଥିଲେ, ତାଙ୍କର ନେତୃତ୍ୱ ଆମେ ଦେଖିଲେ ସେତେ ଗୋଟେ ଉତ୍ସାହପ୍ରଦ ରହିଲାନି।
କିଏ ହେବେ ପିସିସିର ସଭାପତି ତାହା ଏପର୍ଯ୍ୟନ୍ତ ହାଇକମାଣ୍ଡ ସ୍ଥିର କରିପାରିନାହାନ୍ତି। ଆଉ ଅନ୍ୟପଟେ ଏବେ ଚର୍ଚ୍ଚା ହେଉଛି, ଯିଏ ଓଡ଼ିଶା ଦାୟିତ୍ୱରେ ଇନଚାର୍ଜ ଭାବେ କାର୍ଯ୍ୟ କରୁଥିଲେ ଅଜୟ କୁମାର, ତାଙ୍କୁ ଏବେ ପରିବର୍ତ୍ତନ କରିବା ପାଇଁ କିଛି ନେତା ଦାବି କରିଛନ୍ତି। ତେବେ ଏହାରି ଭିତରେ କେବେ ଚୟନ ହେଉଛି ପିସିସି ସଭାପତି ତା ଉପରେ ସମସ୍ତଙ୍କ ନଜର।
ପିସିସି ସଭାପତି ଚୟନକୁ ନେଇ ଗତ ମାସରେ ଓଡ଼ିଶା ଆସିଥିବା ଚୟନ କମିଟି କହିଥିଲେ ଲବି କାମ କରିବ ନାହିଁ। ଏବେ ଦେଖିବାର କଥା ଏଆଇସିସି କାହା ଉପରେ ଭରସା କରୁଛି। ଜୟପୁରରୁ ଟି ଗୌରୀଶଙ୍କର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।